ମିଳିଛନ୍ତି। ମୁଁ ତାଙ୍କ ସାଙ୍ଗେ ରହିବାକୁ ଚାହୁଁଛି, କିନ୍ତୁ ତମେ ମାନେ ସମସ୍ତେ କାହିଁକି ମତେ ମନା କରୁଛ?
ଦେଖ, ତମେମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ତା ଛଡ଼ା ଏମିତିରେ ବି ତମମାନେ ତ ଏବେ ସ୍କୁଲରେ ସବୁଦିନ ପରସ୍ପର ସହିତ ଦେଖା ହବ ନା? ହଁ, ତାହେଲେ କାହିଁକି ମନ ଦୁଃଖ କରୁଛ? ଅନି, ତୋ ସହିତ ତ ସବୁଦିନ ମୋର ସ୍କୁଲରେ ଦେଖା ହବ ନା ବାବା? ତ ମୁଁ ତୋ ପାଖରେ ନାହିଁ ଏକଥା ତୁ କେବେ ବି ଅନୁଭବ କରିବୁନି, କେବେ ବି ନୁହେଁ।
ଠିକ ଅଛି, ଆମେ ତମ କଥା ମାନିବୁ, କିନ୍ତୁ ତମେ ଆମକୁ ଗୋଟେ କଥା କୁହ।
ତମେ ଆଉ ଅଂଶ ଅଙ୍କଲ, ସତେ ତମେ ଦି ଜଣ ଆମ ମାମା ପାପା ନା?
ଆମେ ଜାଣିଛୁ ସତ କ'ଣ, କିନ୍ତୁ ଏ କଥା ଆମେ ତମ ଦି ଜଣ ପାଖରୁ ଶୁଣିବାକୁ ଚାହୁଁଛୁ।
ସତ କଥା କ'ଣ ସେ କଥା ମୁଁ ତମମାନଙ୍କୁ କହୁଛି, ଶୁଣ। ଆଦ୍ୟା ମୋ ପୁଅ ଜୀବନ ପାଇଁ ସବୁଠୁ ବଡ଼ କଳଙ୍କ, ଆଉ ଯାହାକୁ ଆମେ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛୁ। ଶୁଣିପାରିଲ ତମମାନେ? ଅଂଶ ଜୀବନର ସବୁଠୁ ବଡ଼ ଭୁଲ ହେଉଛି ଆଦ୍ୟା, ଆଉ ଏବେ ସେ ଦି ଜଣଙ୍କ ଭିତରେ କେବଳ ଏଇଟା ହିଁ ସମ୍ପର୍କ। ବୁଝିହେଲା?
ସତରେ ସବୁ ଭୁଲ ମୋ ଭଉଣୀର, ସବୁ ଭୁଲ ତାର। କାରଣ ଆପଣଙ୍କ ଭଳି ହୃଦୟହୀନ ଶାଶୁ ଆଉ ମୁହଁ ବନ୍ଦ ଥିବା ସ୍ୱାମୀ ପାଖରୁ ସେ ନ୍ୟାୟ ପାଇବା ଆଶାରେ ଆଜି ପର୍ଯ୍ୟନ୍ତ ଅନେଇକି ଅଛି। ଭାବିଛି ଦିନେ ନା ଦିନେ ଆପଣମାନେ ତାକୁ ବୁଝିବେ। ତାର ଭୁଲ କ'ଣ ଜାଣିଛନ୍ତି? ସେ ଆପଣଙ୍କୁ ଭଲ ପାଏ, ବିଶ୍ୱାସ କରେ। ହେ ଛାଡ଼, ଆପଣମାନଙ୍କୁ କହିକି ଲାଭ କ'ଣ? ଯେଉଁମାନଙ୍କର ହୃଦୟ ନାହିଁ, ଯେଉଁମାନେ ମଣିଷ ଚିହ୍ନି ପାରନ୍ତିନି, ସେମାନେ ତାକୁ କ'ଣ ବୁଝିବେ?
ଖବରଦାର, ମୋ ସାମ୍ନାରେ ମୋ ହଜବେଣ୍ଡଙ୍କ ନାଁରେ ଯଦି କେହି ଖରାପ କହିବାକୁ ଚେଷ୍ଟା କରେ ତାହେଲେ ମୁଁ ଜମା ଚୁପ୍ ରହିବିନି।
ହଜବେଣ୍ଡ? କୋଉ ଅଧିକାରରେ ତମ ଭାଇକୁ ନିଜ ହଜବେଣ୍ଡ ବୋଲି କହୁଛ? ଏତେ ଜୋରେ ଚିତ୍କାର କରି ତମେ ଯାହାକୁ ନିଜ ହଜବେଣ୍ଡ ବୋଲି କହୁଛ, ଥରେ ମୁହଁ ଖୋଲି ତାକୁ ବି ତ ପଚାରି ଦେଖ, ସିଏ କ'ଣ ତମକୁ ତା ୱାଇଫ ବୋଲି ମାନେ?
ଅଂଶ, ଅଂଶ, ଚାଲ ଯିବା ଘରକୁ। ବହୁତ ହେଇଗଲା ଏସବୁ, ବହୁତ ଡେରି ହେଲାଣି, ଚାଲ ଯିବା।
ଚାଲନି, ଚାଲ ମୋ ସାଙ୍ଗରେ ଘରକୁ।
ଜେଜେମା ଛାଡ଼ ପ୍ଲିଜ,
ଅନି, ମୁଁ ତୋତେ କହିଲି ନା ମୋ ସାଙ୍ଗରେ ଚାଲ ବୋଲି।
ଛାଡ଼ ଜେଜେମା ପ୍ଲିଜ।
ଅନି, ମୋ କଥା ମାନ, ଆସ ମୋ ସାଙ୍ଗରେ।
ମାମା, ଆନ୍ୟା, ତୁମମାନେ ମତେ ଅଟକା। ମାମା ଛାଡ଼, ଯାଇପାରିବେନି। ଆନ୍ୟା, ମାମା ମତେ ଅଟକା। ଆନ୍ୟା, ମାମା ମତେ ଅଟକା। ଆନ୍ୟା, ମାମା, ଅନି, ଅନି, ମାମା, ମାମା, ଆନ୍ୟା।
ଅନି।
ପାପା, ପାପା।
ଭାଉଜ, ତମେ କାହିଁକି ଅନିକୁ ସେମାନଙ୍କୁ ନବା ପାଇଁ ଦଉଥିଲ? ଅନି ତମ ପୁଅ, ସିଏ ତମ ସହିତ ରହିବା ପାଇଁ ତାର ସମ୍ପୂର୍ଣ୍ଣ ଅଧିକାର ଅଛି।
କିନ୍ତୁ ଦିବ୍ୟା, ମୁଁ ଚାହୁଁନଥିଲି ଯେ ଅନି ତା ବାପାଙ୍କ ପାଖରୁ ଦୂରେଇକି ରହୁ।
ଦିଦି, ତୁ ସେଇ ଲୋକଟା ବିଷୟରେ ଭାବୁଛୁ? ସେ ଆଜି ପର୍ଯ୍ୟନ୍ତ ତୋ ବିଷୟରେ କିଛି ଭାବିଲେଣି? କେବେ ତୋ ଉପରେ ଭରସା କଲେଣି? କାହିଁକି ଦିଦି, କାହିଁକି? ତୁ କୋଉ ଧାତୁରେ ଗଢ଼ା ଦିଦି? ତୁ ଆଉ କେତେ ସହିବୁ ଦିଦି, କେତେ କାନ୍ଦିବୁ ତୁ?
ବହୁତ ଡେରି ହେଇଗଲାଣି, ଚାଲ ଆମେ ଘରକୁ ଯିବା।
ଅନି ବେଟା, କିଛି ତ ଖାଇଦେ ବାବା। ତୁ ହସ୍ପିଟାଲରୁ ଆସିବା ପରଠୁ କିଛି ବି ଖାଇନୁ କି କାହା ସହିତ ପଦେ କଥା ବି ହଉନୁ। ଏମିତି ନ ଖାଇ ନ ପିଇ ଚୁପ୍ ରହିଲେ କ'ଣ ଚଳିବ?
ଯୋଉ ପର୍ଯ୍ୟନ୍ତ ମାମା ଆଉ ଆନ୍ୟା ଏଠିକୁ ନ ଆସୁଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି କି କିଛି ବି ପିଇବିନି।
ଅନି।
ବାପା, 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 ମାମା ଆଉ ଆନ୍ୟାକୁ ଏଠୁକୁ ନେଇ ଆସ ନା ପ୍ଲିଜ। ମତେ ସେମାନଙ୍କ ବିନା ଏଠି ବିଲକୁଲ ବି ଭଲ ଲାଗୁନି। ସାନ ମା ମତେ ବାର ବାର ଖାଇବା ପାଇଁ କହୁଛନ୍ତି ବାପା, କିନ୍ତୁ ମୁଁ ମୋ ମାମାଙ୍କ ହାତରୁ ଖାଇବାକୁ ଚାହେଁ। ଯୋଉ ପର୍ଯ୍ୟନ୍ତ ସେ ଏଠିକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଏମିତି କେମିତି ଖାଇବନି ମୋ ପୁଅ?
କ'ଣ ନେଇକି ଆସିଛି? ତୋ ଫେଭରେଟ୍ ଚକୋଲେଟ୍ ମିଲ୍କଶେକ୍। ନେ ବାବା, ପି। ନେ ପି। ଇଏ କ'ଣ ଅନି? ମୁଁ କେତେ ସ୍ନେହରେ ତୋ ପାଇଁ ତୋ ଫେଭରେଟ୍ ଚକୋଲେଟ୍ ମିଲ୍କଶେକ୍ ତିଆରି କରି ଆଣିଥିଲି, ଆଉ ତୁ ତାକୁ ଫୋପାଡ଼ି ଦେଲୁ। ଏମିତି ବିହେଭ୍ କରନ୍ତି ମାମା ସହିତ?
ତମେ ମୋ ମାମା ନୁହଁ କି ତମକୁ ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ।
ଅନି,
ଦେଖିଲ ତ ଅଂଶ, କେମିତି ବିହେଭ୍ କରୁଛି ଏ ପିଲା ମୋ ସହିତ, ଦେଖିଲ ତ? ଏସବୁ ସେ ଆଦ୍ୟାର ଶିକ୍ଷା, ତାରି ପାଇଁ ମୋ ସହିତ ଏମିତି କଦର୍ଯ୍ୟ ବିହେଭ୍ କରୁଛି ସେ।
ମୋ ମାମାଙ୍କ ନାଁରେ ତମେ କିଛି ବି କୁହନି କହିଦଉଛି ଆଣ୍ଟି।
କ'ଣ କହିଲୁ ତୁ? କ'ଣ କହିଲୁ? ସେ ଆଦ୍ୟା ନାଁରେ ମୁଁ ଆହୁରି ହଜାର ଥର କହିବି। ସିଏ ହିଁ ତତେ ମୋ ବିରୁଦ୍ଧରେ ଠିଆ କରାଉଛି ନା? ହଁ, ସତ କହ, ସିଏ ହିଁ ତତେ ଏସବୁ ଶିଖଉଛି ନା?
ମୁଁ ତମ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ବହୁତ ଖରାପ ତମେ, ବହୁତ ଖରାପ।
ଅନି, ଅନି ବାବା ଶୁଣ।
ଅଂଶ,
ବାସ୍ ମଲ୍ଲିକା,
ଅଂଶ, ତମେ ଦେଖିପାରିଲନି ଅନି ମୋ ସହିତ କେମିତି ବିହେଭ୍ କରି ଚାଲିଗଲା?
ଆଗେ ତମେ ଗୋଟେ ଛୋଟ ପିଲା ସହିତ କୋଉଭଳି ଭାବେ କଥାବାର୍ତ୍ତା କରୁଥିଲ ସେ କଥା ଚିନ୍ତା କର। ଆରେ ଏତେ କଷ୍ଟରେ ମୁଁ ତାକୁ ସମ୍ଭାଳିକି ରଖିଥିଲି, ହେଲେ ତମେ ତାକୁ ପୁଣି ବିଗାଡ଼ି ଦେଲ। ତମେ ଦେଖିପାରିଲନି କେତେ ଅପସେଟ୍ ହେଇ ବସିଥିଲା ସିଏ, ତା ଦେହ ଭଲ ନାହିଁ। ଏଇ ସମୟରେ ତମେ ତାକୁ କେମିତି ବୁଝେଇବ ସେ କଥା ଚିନ୍ତା କରିବା ବଦଳରେ ତମେ ତା ଉପରେ ଆହୁରି ଚିଲଉଛ। ହଁ,
ମଲ୍ଲିକା କିଛି ଭୁଲ କରିନି ଅଂଶ।
ଅନିକୁ ଆପଣାର କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ବାର ବାର ସବୁଥର ସବୁ ଭୁଲ ମୋରି ଉପରେ ଲଦି ଦିଆହଉଛି।
ତତେ କ'ଣ ଖାଲି ଅନିର କଷ୍ଟ ଦେଖାଯାଉଛି, ମଲ୍ଲିକାର କଷ୍ଟ ଦେଖାଯାଉନି? ମୁଁ ମାନୁଛି ଅଂଶ, ମଲ୍ଲିକାର ଅନି ସାଙ୍ଗରେ କଥାବାର୍ତ୍ତା କରିବାର ଢଙ୍ଗ ଭୁଲ, କିନ୍ତୁ ସେ ଭୁଲକୁ ସୁଧାରିବା ପାଇଁ ସୁଯୋଗ ତ ଦେବା ଉଚିତ ନା। ତାପରେ ଆଉ ଗୋଟେ କଥା ମତେ କହ, ଜଣେ କେତେ ସହିବ ଅନିର ରାଗ, ତୋର ତା ପ୍ରତି କଡ଼ା କଥା, ବାରମ୍ବାର ଅନି ତାଠୁ ଦୂରେଇ ଯିବା, ସବୁବେଳେ ତାକୁ ଆଦ୍ୟା ସାଙ୍ଗରେ କମ୍ପେୟାର କରିବା, କେତେ ସହିବ ସେ ବିଚାରୀ କହ?
ତମେ ଏସବୁ କଥା କେମିତି କହିପାରୁଛ ମାମା?
କାହିଁକି ନା ମୁଁ ନ୍ୟାୟକୁ ସପୋର୍ଟ କରେ। ଏସବୁ ତୋର ଭୁଲ ଅଂଶ, ଏସବୁ ତୋର ଜିଦ୍। ଆଦ୍ୟାକୁ ଏ ଘରକୁ ଆଣିବା ତୋର ଜିଦ୍ ଥିଲା, ଆଉ ତାର ପରିଣାମ ତୋ ସାମ୍ନାରେ। ଆରେ ଅନି ମଲ୍ଲିକାକୁ ମା ବୋଲି ମାନିବା ତ ଦୂରର କଥା, ତା କଥା ବି ସେ ଶୁଣୁନି। କାହିଁକି ଜାଣିଛୁ?
କାହିଁକି ନା ତୋ ପୁଅକୁ ତୁ ଏମିତି ମୁଣ୍ଡରେ ବସେଇଛୁ ଯେ ଏ ଘରେ ସେ ତାର ମନମାନି ଚଲେଇଛି। ଅଂଶ, ଅଂଶ।
ଯା ହଉ, ଅନେକ ଦିନ ପରେ ମା ପୁଣି ଥରେ ଆଜି ମୋ ସାଇଡ୍ ନେଲେ। ଏବେ ମା ଯେତେବେଳେ ମୋ ହାତକୁ ଆସି ସାରିଲେଣି, ପୁଅକୁ ସମ୍ଭାଳିବା ମୋ ପାଇଁ ଆଉ ବିଲକୁଲ କଷ୍ଟ ହବନି।
ଆନ୍ୟା କାନ୍ଦି କାନ୍ଦି ଶୋଇପଡ଼ିଲା। ତା କାନ୍ଦର ମୁଁ ଭାବିଥିଲା ବେଳକୁ ମୋ ପାଟିକୁ ଖାଇବା ଯାଉନି ଦିବ୍ୟା।
ଇଚ୍ଛା ତ ମୋର ବି ହଉନି ସୌଭାଗ୍ୟ। ଭାଉଜ ବି କିଛି ନ ଖାଇ ଶୋଇପଡ଼ିଲେ। ସେ ଦି ଜଣଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି। ଭାଉଜ ସିନା ଆନ୍ୟାକୁ ବୁଝେଇ ଦଉଥିଲେ, କିନ୍ତୁ ଭିତରେ ଭିତରେ ସିଏ ବି କାନ୍ଦୁଥିଲେ।
ମୁଁ ବୁଝିପାରୁନି ମୋ ଦିଦିର ଖୁସିକୁ ଭଗବାନ କାହିଁକି ଦେଖିପାରୁନାହାନ୍ତି। ଏତେ କଷ୍ଟରେ ତା ମୁହଁରେ ଟିକେ ହସ ଆସିଥିଲା, ଏବେ ପୁଣି ଭଗବାନ ସେ ହସକୁ ଛଡ଼େଇ ନେଲେ। ବୁଲେଇ ବୁଲେଇ ସେଇ ଜାଗାରେ ଠିଆ କରିଥିଲେ ଯୋଉଠି ତା ମୁହଁର ସବୁ ହସ ଲିଭି ଯାଇଥିଲା।
ମତେ ତ ଅଂଶ ଭାଇ ଉପରେ ରାଗ ଲାଗୁଛି। ଏତେ ବୁଝିବାର ପିଲା ହିଁ ମଧ୍ୟ କେମିତି ସେ ବିକ୍ରମର କଥାକୁ ବିଶ୍ୱାସ କରିଯାଉଛି? ତା ଆଖିକୁ କ'ଣ ଭାଉଜ ଆଉ ପିଲାମାନଙ୍କ କଷ୍ଟ ଦେଖାଯାଉନି?
କେମିତି ଦେଖାଯିବ ଦିବ୍ୟା? ତାଙ୍କ ଆଖିରେ ତ ମୋ ଭଉଣୀକୁ ଭୁଲ ବୁଝିବାର ପରଦା ଢାଙ୍କି ହେଇଛି ନା। ଯେ ପର୍ଯ୍ୟନ୍ତ ସେ ପରଦା ନ ହଟିଛି ସେ ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ କିଏ ଭଲ କିଏ ଖରାପ କିଛି ବି ଦେଖାଯିବନି।
ମୁଁ ଜାଣିଛି ମୋ ଭାଇକୁ ବି କଷ୍ଟ ହଉଛି, ତାକୁ ବି ଅଣନିଶ୍ୱାସୀ ଲାଗୁଛି ସୌଭାଗ୍ୟ। କିନ୍ତୁ ମୁଁ ବୁଝିପାରୁନି, ତାକୁ ଯଦି ସତରେ ଏତେ କଷ୍ଟ ହଉଛି ତାହେଲେ କାହିଁକି ସେ ନିଜକୁ ଭାଉଜଙ୍କଠୁ ଆଉ ଆନ୍ୟାକୁ ଅନିଠୁ ଦୂରେଇ ଦଉଥିଲା? କାହିଁକି? ତାକୁ କ'ଣ ନିଜ ଭଲ ପାଇବା, ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ? ଅନ୍ୟମାନଙ୍କ ମିଛକୁ ସତ ବୋଲି ଭାବି ନେଉଛି ସିଏ। ଚାରି ଚାରିଟା ଜୀବନକୁ ବାଜିରେ ଲଗେଇଦେଲା।
ଆପଣ ଦି ଜଣ ଏଇ ପେପରରେ ଡ୍ୟାନ୍ସ କରିବାକୁ ପଡ଼ିବ।
ବାପା, ତମେ ଏକା ନୁହଁ, ତମ ପାର୍ଟନର ସାଙ୍ଗରେ ନାଚିବାକୁ ପଡ଼ିବ।
ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ନା ଦେବକୀର ଗଣ୍ଠି ଧନ, ନା ଯଶୋଦାର ରୂପା ଜହ୍ନ, ତୋ ପରି କେହି ନୁହଁ, କେହି ନୁହଁ, କେହି ନୁହଁ, ତୋ ପରି କେହି ନୁହଁ, କେହି ନୁହଁ, କେହି ନୁହଁ। ନାରୀ ପାଇଁ ସେ ଦିନେ ଦେଇପାରେ ପୁଣି ସିନ୍ଦୁରର ବଳିଦାନ। ମା ଛାତି ଚିରି ଦେଲେ କହେ ମମତାର ସୁଅ। ମା ଛାତି ଚିରି ଦେଲେ କହେ ମମତାର ସୁଅ। ତୁ ମୋର ସୁନା ପୁଅ, ତୁ ମୋର ସୁନା ପୁଅ, ତୁ ମୋର ସୁନା ପୁଅ, ତୁ ମୋର ସୁନା ପୁଅ।
ତୁ ଗୋଟେ କାଳିଆର ଏମିତିକା ଦାନ, ତତେ ଧରିଥିଲେ ଲାଗେ ପାଇଛି ମୁଁ ଜହ୍ନ। ଜନ ଦେହେ ଅଛି ସିନା କଳଙ୍କର ଚିହ୍ନ, ପାଣି ଭଳି ଛଳ ଛଳ ନିର୍ମଳ ତୋ ମନ। ମା ସିନା ନାହିଁ ବାପା ତୋର ଛାଇ, ମା ସିନା ନାହିଁ ବାପା ତୋର ଛାଇ, ଜିଇଥିବା ଯାଏଁ ଥିବି ପାଖରେ ତୋର। କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନ୍ମ ତୋର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।